ଏବେ ଭିକେ ପାଣ୍ଡିଆନଙ୍କର ଏକ ନମ୍ବର ଶତ୍ରୁ ହେଉଛନ୍ତି ସିଦ୍ଧାନ୍ତ ମହାପାତ୍ର। ଆଗରୁ ଥିବା ପ୍ରଦୀପ ପାଣିଗ୍ରାହୀ ଏବେ ଦ୍ୱିତୀୟକୁ ଚାଲି ଆସିଛନ୍ତି। ଆଉ ପାଣ୍ଡିଆନଙ୍କ ଏକ ନମ୍ବର ଶତ୍ରୁ ତାଲିକାରେ ଏବେ ସିଦ୍ଧାନ୍ତ ମହାପାତ୍ର ସବୁଠାରୁ ଆଗରେ ଅଛନ୍ତି। ଆଉ ସେଇଥିପାଇଁ ସିଦ୍ଧାନ୍ତ ମହାପାତ୍ର ବିଜେଡ଼ି ଛାଡ଼ି ବିଜେପିକୁ ଆସିବା ପରେ ଭିକେ ପାଣ୍ଡିଆନଙ୍କୁ କଡ଼ା ଭାଷାରେ ଗାଳି ଦେଉଛନ୍ତି। ଆଉ ଭିକେ ପାଣ୍ଡିଆନଙ୍କୁ କଠୋର ସମାଲୋଚନା କରି ଧୋଇ ଦେଉଛନ୍ତି ଓଡ଼ିଆ ଚଳଚ୍ଚିତ୍ର ଜଗତର ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ର, ଯାହାକୁ ନେଇ ଏବେ କିଛି ଦିନ ହେବ ଓଡ଼ିଶାରେ ଚର୍ଚ୍ଚା ସୃଷ୍ଟି ହୋଇଛି। ଭିକେ ପାଣ୍ଡିଆନ ଜଣେ ବହୁରୂପୀ ଏଣ୍ଡୁଅ ବୋଲି କହି ଗାଳି ଦେଇଛନ୍ତି ସିଦ୍ଧାନ୍ତ। ଭିକେ ପାଣ୍ଡିଆନ ଜଣେ ନୀଳବର୍ଣ୍ଣ ଶୃଗାଳ, ଯିଏକି ବିଭିନ୍ନ ସମୟରେ ନିଜକୁ ପରିବର୍ତ୍ତନ କରନ୍ତି। ଓଡ଼ିଆ ମାଟି ମା ଭାଷା ମମତା ପାଇଁ ତାଙ୍କର ଟିକିଏ ବି ଭଲ ପାଇବା ନାହିଁ। ଭିକେ ପାଣ୍ଡିଆନ ଓଡ଼ିଶା ପ୍ରତି ବିପଦ ବୋଲି ପରୋକ୍ଷରେ ସୂଚାଇ ଦେଇଛନ୍ତି ସିଦ୍ଧାନ୍ତ ମହାପାତ୍ର। ତେଣୁ ସିଦ୍ଧାନ୍ତ ମହାପାତ୍ରଙ୍କ କଥାରୁ ଏତିକି ଅନୁମାନ କରାଯାଉଛି ଯେ ସିଦ୍ଧାନ୍ତ ମହାପାତ୍ର ଭିତରେ ଭିତରେ ପାଣ୍ଡିଆନଙ୍କ ଉପରେ ଅନେକ କ୍ରୋଧିତ ଅଛନ୍ତି। କାରଣ ଭିକେ ପାଣ୍ଡିଆନ 5 ବର୍ଷ ତାଙ୍କୁ ବ୍ୟବହାର କଲେ, କିନ୍ତୁ ଟିକେଟ୍ କାଟିଦେଲେ। ଠିକ୍ ବୋଧେ ସେଇଥିପାଇଁ ସିଦ୍ଧାନ୍ତ ମହାପାତ୍ର ଭିକେ ପାଣ୍ଡିଆନଙ୍କ ଉପରେ ରାଗି ରକ୍ତ ଚାଉଳ ଚୋବାଉଛନ୍ତି। ତେଣୁ ଯୁଆଡ଼େ ଯାଉଛନ୍ତି, ପାଣ୍ଡିଆନଙ୍କୁ କଠୋର ଭାଷାରେ ଗାଳି କରୁଛନ୍ତି, ସମାଲୋଚନା କରୁଛନ୍ତି। ଆଉ ତଥ୍ୟର ସହ ନିଜର ମାଟି ମାଆର ପ୍ରେମର ପରିଚୟ ଦେଇ ପାଣ୍ଡିଆନଙ୍କୁ କଠୋର ସମାଲୋଚନା କରୁଛନ୍ତି। ସେ ତାମିଲନାଡ଼ୁରୁ ଆସି ଯେମିତି ଓଡ଼ିଶାରେ କବ୍ଜା କରିବା ପାଇଁ ଯାଉଛନ୍ତି, ସେମିତି ଭୋଟରମାନେ ତାଙ୍କୁ ମୁହଁତୋଡ଼ ଜବାବ ଦେବା ପାଇଁ ଏବେ ସିଦ୍ଧାନ୍ତ ବିଜେପି ପାଇଁ ପ୍ରଚାର ଆରମ୍ଭ କରିଦେଇଛନ୍ତି। ତେଣୁ ଭିକେ ପାଣ୍ଡିଆନଙ୍କ ପାଇଁ ତାଙ୍କ ମନରେ କେତେ ଯେ ରାଗ ରହିଛି, ତାକୁ ନେଇ ଏବେ ଚର୍ଚ୍ଚା ଚାଲିଛି। କାରଣ ସିଦ୍ଧାନ୍ତ ମହାପାତ୍ର ହେଉଛନ୍ତି ଜଣେ ଶାନ୍ତଶିଷ୍ଟ ପ୍ରକୃତିର ଅଭିନେତା, ଯିଏକି କେବେ କାହାକୁ କଠୋର ଭାଷାରେ ସମାଲୋଚନା କରନ୍ତି ନାହିଁ। କିନ୍ତୁ ଏବେ ତାଙ୍କ ରାଗ ଏତେ ଚରମ ସୀମାରେ ପହଞ୍ଚି ଯାଇଛି ଯେ ସେ ଭିକେ ପାଣ୍ଡିଆନଙ୍କୁ କଠୋର ଭାଷାରେ ସମାଲୋଚନା କରୁଛନ୍ତି ଆଉ ତଥ୍ୟର ସହ ସଠିକ୍ ତଥ୍ୟ ରଖି ମୁହଁତୋଡ଼ ଜବାବ ଦେଉଛନ୍ତି। ତେଣୁ ଆଗକୁ ଭିକେ ପାଣ୍ଡିଆନଙ୍କ ପ୍ରତି ସିଦ୍ଧାନ୍ତ ମହାପାତ୍ର କେତେ ସମସ୍ୟା ସୃଷ୍ଟି କରିବେ, ତାହା ଦେଖିବା ପାଇଁ ବାକି ରହିଲା। Bureau report, Times of Kalinga.